ସରକାର ଆଣିଲେ ଏହି ଭୟଙ୍କର ନିୟମ। ତ ଯଦି ଟିକେ ବି ଭୁଲ ହେଲା, ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ଦେବା ପାଇଁ ପଡ଼ିବ। ତ ବ୍ୟାଙ୍କରେ ଆକାଉଣ୍ଟ ଥିଲେ ନିହାତି ଏହି ଅପଡ଼େଟ୍ଟିକୁ ଜାଣି ରଖନ୍ତୁ। ଆକାଉଣ୍ଟରେ ପଇସା ନଥାଇ ଯଦି ଆପଣ ଏଟିଏମ୍ରୁ ପଇସା ଉଠାଇବାକୁ ଚେଷ୍ଟା କରନ୍ତି, ତେବେ ଆପଣମାନଙ୍କୁ ଏକ୍ସଟ୍ରା କିଛି ଚାର୍ଜ ଲାଗିବ। ଅନେକ ଥର ବ୍ୟାଙ୍କର ବହୁତ ଗୁଡ଼ିଏ ନିୟମ ଯାହାକି ସଠିକ୍ ଭାବରେ ଲୋକମାନେ ଜାଣିନଥିବାରୁ ଉପଭୋକ୍ତାମାନଙ୍କୁ ଏକ୍ସଟ୍ରା ଚାର୍ଜ ଦେବା ପାଇଁ ପଡ଼ିଥାଏ। ତେବେ ଯଦି ଆପଣ ସଞ୍ଚୟ ଖାତାରେ କୌଣସି ବି ପଇସା ନାହିଁ ଏବଂ ଆପଣ ଏଟିଏମ୍ରୁ ପଇସା କାଢ଼ିବା ପାଇଁ ଯାଇଛନ୍ତି, ଯଦି ଅସଫଳ ହୁଅନ୍ତି, ତେବେ ଆପଣମାନଙ୍କୁ ଚାର୍ଜ ଦେବା ପାଇଁ ପଡ଼ିବ। ସରକାରଙ୍କ ସମେତ କେତେକ ପ୍ରାଇଭେଟ୍ ବ୍ୟାଙ୍କ ଏଥିପାଇଁ ଚାର୍ଜ ମଧ୍ୟ ନେବା ଆରମ୍ଭ କରିଦେଇଛନ୍ତି। ତେବେ କେଉଁ ବ୍ୟାଙ୍କରେ କେତେ ଟଙ୍କା ଚାର୍ଜ କଟିବ, ସେ ବିଷୟରେ ଆପଣମାନଙ୍କୁ ଜାଣିନେବା ନିହାତି ଦରକାର। ଏସ୍ବିଆଇର ଆସିଲା, ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ଅଟନ୍ତି ଏବଂ ଆପଣଙ୍କ ସଞ୍ଚୟ ଖାତାରେ ପଇସା ନାହିଁ, ଏପରି ପରିସ୍ଥିତିରେ ଆପଣ ଯଦି ଏଟିଏମ୍ରୁ ପଇସା କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ସେହି ସମୟରେ ଅସଫଳ ହୁଅନ୍ତି, ତେବେ ଆପଣମାନଙ୍କୁ ଅତିରିକ୍ତ 20 ଟଙ୍କା ଚାର୍ଜ ଦେବା ପାଇଁ ପଡ଼ିବ। ସେମିତି HDFC bank, ଏହି ବ୍ୟାଙ୍କ ATM transaction ଅସଫଳ ହେଲେ ଶୁଳ୍କ ଲଗାଇଥାଏ, ଯାହାକି 25 ଟଙ୍କା ରହିଛି ବୋଲି ଜଣାପଡ଼ିଛି। ତେବେ HDFC ଗ୍ରାହକ ଯଦି ଅନ୍ୟ କୌଣସି ବ୍ୟାଙ୍କର ATM ବ୍ୟବହାର କରନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କୁ 25 ଟଙ୍କା ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ ବୋଲି HDFC bank ତରଫରୁ ଜଣାପଡ଼ିଛି। ସେମିତି ICICI bank, ଏହି ବ୍ୟାଙ୍କ ATM ଅସଫଳ ହେଲେ ମଧ୍ୟ 25 ଟଙ୍କା ଅତିରିକ୍ତ ଚାର୍ଜ ନେଇଥାଏ। ତା ସହିତ କୋଟାକ ଏବଂ ଆକ୍ସିସ୍ ବ୍ୟାଙ୍କରେ ମଧ୍ୟ 25 ଟଙ୍କା ଏକ୍ସଟ୍ରା ଚାର୍ଜ ଲଗାଯାଇଥାଏ। ଯଦି ଆପଣ ଏହି ଚାର୍ଜରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ସଞ୍ଚୟ ଖାତାରେ ଜମାରାଶି ବିଷୟରେ ଜାଣିବା ପାଇଁ ଆପଣଙ୍କ ରେଜିଷ୍ଟ୍ରେଡ଼ ମୋବାଇଲ ନମ୍ବରରୁ ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ନମ୍ବରରେ ମିସ୍ କଲ୍ କିମ୍ବା SMS ପଠାଇ ସବିଶେଷ ବିବରଣୀ ଗୋଟେ ମିନିଟରେ ହାସଲ କରିପାରିବେ। ଏହା ସହିତ ଅନେକ ଗୁଡ଼ିଏ UPI application ଅଛି, ତା ଥ୍ରୁରେ ମଧ୍ୟ ଆପଣମାନେ ଆପଣଙ୍କ ଆକାଉଣ୍ଟ ଚେକ୍ କରିପାରିବେ। ତେବେ ମନେ ରଖନ୍ତୁ, ଯଦି ଆପଣମାନଙ୍କ ଆକାଉଣ୍ଟରେ ପଇସା ନାହିଁ ଏବଂ ଆପଣମାନେ ATMରୁ ପଇସା ଉଠାଇବା ସମୟରେ ଅସଫଳ ହୁଅନ୍ତି, ତେବେ ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ଦେବା ପାଇଁ ପଡ଼ିବ, ଯାହାକି ସରକାରଙ୍କ ତରଫରୁ ନିୟମ ଆସୁଛି। ଆଗକୁ ATMକୁ ପଇସା କାଢ଼ିବା ପାଇଁ ଗଲାବେଳେ ସାବଧାନରେ।